ଜୟ ଜୟ ନବୀନ, ଜୟ ଜୟ ନବୀନ। ବାହା ହେବା ତ 100%। ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ମୁଁ ନିଶ୍ଚୟ ବାହା ହେବି। ଏତେ ଦିନ ପର୍ଯ୍ୟନ୍ତ ମୁଁ ନବୀନ ବାବୁଙ୍କ କାମ କାର୍ଯ୍ୟ କରୁଥିଲି। ଏବେଠାରୁ ମୁଁ ବାପାଙ୍କ ପାଇଁ, ବାପାଙ୍କ ସ୍ୱପ୍ନ ପୂରଣ କରିବା କାର୍ଯ୍ୟ କରିବି ଏବଂ ବାହା ହେବି।
କହୁଥିଲେ ଯେ ନାଇଁ, ମୁଁ ଜମା ବାହା ହେବିନି, ନବୀନ ବାହା ହେଇନାହାନ୍ତି କିନ୍ତୁ ମୁଁ ବାହା ହେବିନି।
Naveen sir is my idol, ideology, family, my everything Naveen sir. ଏଥିପାଇଁ ମୁଁ ବାହା ହେଉନଥିଲି। ଏବେ ଯେତେବେଳେ ନବୀନ ସାର୍ ଆଉ ଆମର ମୁଖ୍ୟମନ୍ତ୍ରୀ ହେଇନାହାନ୍ତି, ବିରୋଧୀ ଦଳ ନେତା ହେଇଛନ୍ତି, ସେଥିପାଇଁ ଏବେ ମୁଁ ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ବାହା ହେବା ପାଇଁ।
କ'ଣ ସ୍ୱପ୍ନ ଥିଲା ଆପଣ ପୂରଣ କରିବେ?
ବାପାଙ୍କ ସ୍ୱପ୍ନ ଥିଲା କି ମୋ ପୁଅ ବାହା ହେଇକି ମୋତେ ନାତୁ ନାତୁଣୀ ଦେବ ଏବଂ ଆମେ ଖୁସିରେ ନାତୁ ନାତୁଣୀଙ୍କ ସହିତ ଆମେ ମଜା ମଜଲିସ କରିକି ଖୁସିରେ ରହିବୁ।
ଆପଣଙ୍କୁ କେତେ ବୟସ ହେଲାଣି?
38।
38।
କାହାକୁ ବାହା ହେବେ ଖଗେଶ୍ୱର ଭାଇ?
ମୁଁ ତ ଦୁଇଟା ଝିଅଙ୍କୁ ଭଲ ପାଉଛି, ବଟ୍ ଆଉ ଦୁଇ ତିନିଟା ଚାରିଟା ଝିଅଙ୍କୁ ଦେଖାଯାଇଛି ଏବଂ ଏବେ ଆଉ ଗୋଟେ ଆସିଛନ୍ତି ଆମର ସୁନ୍ଦରୀ ଅଭିନେତ୍ରୀ। ସେ ନବୀନ ସାର୍ଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କ ପାଇଁ ସେ ବହୁତ ଇଣ୍ଟରେଷ୍ଟେଡ଼। ତ ନବୀନ ସାର୍ ତ ଆମର ଆଉ ଇଣ୍ଟରେଷ୍ଟେଡ଼ ରହୁନାହାନ୍ତି, ଇଣ୍ଟରେଷ୍ଟେଡ଼ ହେବେନି। ବଟ୍ ମୁଁ ତାଙ୍କୁ କହୁଛି, ସେ ତାଙ୍କୁ ଯେତେବେଳେ ନବୀନ ସାର୍ଙ୍କୁ ଭଲ ପାଉଛନ୍ତି, ସେ ମୋତେ ବାହା ହେଇକି ବି ମୋ ହୃଦୟରେ ନବୀନ ସାର୍ଙ୍କୁ ଦେଖିପାରିବେ। ତ ସେ ଅଭିନେତ୍ରୀ ହେଉଛନ୍ତି ଆମର ଚାଞ୍ଚଲ୍ୟ ସୃଷ୍ଟିକାରୀ, ନାଟ୍ୟ ଯାତ୍ରା ପାର୍ଟିର ସୁପର ଡୁପର ହିଟ୍
ରାଣୀ ପଣ୍ଡା।
ଆଭିମାନିନୀ ଖଳନାୟିକା ମିସ୍ ନିଶା ମହାରଣା ମ୍ୟାଡ଼ାମ୍।
ଆପଣ କେବେଠୁ ଭଲ ପାଇ ବସିଲେଣି?
ମୁଁ ଯେତେବେଳେ ଦେଖିଲି, ମୁଁ ରାତିରେ ଯେତେବେଳେ ଭିଡ଼ିଓ ଦେଖୁଛି ୟୁଟ୍ୟୁବରେ, ଆମର ଏଇ ଜେନେରାଲ, ତ ସେତେବେଳେ ସବୁ ରାଣୀ ଏ ଆମର ନିଶା ମହାରଣା ଆସିକି କହୁଛନ୍ତି, ମୁଁ ନବୀନ ସାର୍ ବହୁତ ଭଲ ପାଏ, ଶଙ୍ଖ ଚିହ୍ନକୁ ବହୁତ ଭଲ ପାଏ। ଏ ଯେମିତି ଏମିତି କଥା କହିଲେ ନା, ଆଉ ନବୀନ ସାର୍କୁ ମୁଁ ବହୁତ ଭଲ ପାଏ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ ଯେତେବେଳେ କଲେ, ମୋ ହୃଦୟକୁ ଛୁଇଁଲା। ମୋତେ ଏମିତି ନବୀନ ପ୍ରେମୀ ଝିଅଟେ ହିଁ ଦରକାର ଥିଲା। ଆଉ ଯଦି ସେ ମୋତେ ବାହା ହେବା ପାଇଁ ରାଜି ହେବେ, I interested for your.
ଖଗଙ୍କ ଛାତିରେ ଟାଟୁ, ନିଶାଙ୍କ ଛାତିରେ ବି ଟାଟୁ।
ନିଶାଙ୍କ ଛାତିରେ ଅଲଗା ଟାଟୁ ଅଛି, ମୋ ଛାତିରେ ନବୀନ ଟାଟୁ। ନିଶା ମହାରଣା ଆସିକି ଦେଖିପାରିବେ ମୋ ଦେହରେ ନବୀନ ପଟ୍ଟନାୟକ ଅଛନ୍ତି। ଆଉ ଯେତେବେଳେ ବି ସେ କିସ୍ କରିବାକୁ ଚାହିଁବେ, ନବୀନ ପଟ୍ଟନାୟକକୁ ଫାଷ୍ଟ କିସ୍ କରିବେ, ତାପରେ ମୋ ଭିତରକୁ ଯିବ, ନହେଲେ ଗଲେ ଯିବ, ନହେଲେ ନାହିଁ। ସେଠି ରହିଗଲେ ମୁଁ ଖୁସି, I am very happy.
Nish Maharana Khageswar କିସ୍ କରିବେ ନା ନବୀନ?
ନବୀନ ସାର୍ଙ୍କୁ ନା, ନବୀନ ସାର୍ଙ୍କୁ କରିବେ ନା, ନବୀନ ସାର୍।
ଆପଣ ଛାତିକୁ କିସ୍ କଲେ ଆଉ ନବୀନ ସାର୍ କିସ୍ କଲେ ଲାଗିବ?
ଏ ଦେଖନ୍ତୁ, ବୃଷଭଙ୍କୁ କଲେ ବି ମହାଦେବ ପାଇଯାଆନ୍ତି, ବୃଷଭଙ୍କୁ ଅର୍ପଣ କଲେ ବି ମହାଦେବ ପାଇଯାଆନ୍ତି। ନବୀନ ସାର୍ଙ୍କୁ କଲେ ବି ମୁଁ ପାଇଯିବି ପଛରେ ଥାଇକି।
ମାନେ ଆପଣଙ୍କୁ ନବୀନ ସାର୍ ପାଇବେ?
ନା, ନବୀନ ସାର୍ଙ୍କୁ କଲେ ମୁଁ ପାଇବି ପ୍ରସାଦ, ମୁଁ ପାଇବି ନା, ଭୋଗ ଲଗେଇକି ସେଠୁ
ବୃଷଭ, ନବୀନ ପଟ୍ଟନାୟକ ଶିବ।
ହଁ।
ଯେହେତୁ ସେ ଆପଣଙ୍କୁ କିସ୍ କରିବେ, ସେ ନବୀନ ପଟ୍ଟନାୟକ ପାଇବେ ନା ଆଉ।
ନବୀନ ସାର୍ଙ୍କୁ କରାହବ, ମହାଦେବଙ୍କୁ କଲେ ବୃଷଭ ପାଇବ ଗେଟ୍ରେ।
ତାହେଲେ ନିଶା ମହାରଣା ଯଦି ପ୍ରସ୍ତାବ ନେଇକି ଆପଣ ଯିବେ ନିଶା ମହାରଣା ପାଖକୁ?
Always welcome.
ନିଶା ମହାରଣା ଏତେ ବଡ଼ ଲୋକ, ତାଙ୍କୁ ଆପଣ ଖଗେଶ୍ୱର?
ଆର୍ ମୁଁ କ'ଣ ଛୋଟ ମୁଣ୍ଡି କି? ନବୀନ ପଟ୍ଟନାୟକର ସନ୍ ଅଫ୍ ନବୀନ, ବବି ଭାଇର ଭାଇ, ସୁର ରାଉତରାୟର ଯାହା କହିଲେ ତୁମେ ଚଲିବ।
ପାଣ୍ଡିଆନର?
ପାଣ୍ଡିଆନ ଯୁଗ ଆଉ କ'ଣ ଅଛି?
ଓଡ଼ିଶାରେ ଏତେ ହିରୋଇନ, କାହିଁକି ଖଗେଶ୍ୱର କାହିଁକି ନିଶା ମହାରଣା ପସନ୍ଦ କଲେ?
ନା, ମୁଁ I am very interesting question. ମୁଁ ସବୁବେଳେ ଚାହୁଁଥିଲି କି ମୁଁ ନବୀନ ସାର୍ଙ୍କୁ ଯିଏ ଭଲ ପାଉଥିବ, ନବୀନ ସାର୍ଙ୍କ ପ୍ରତି ଯିଏ ହୃଦୟ ଦେଇକି ଭଲ ପାଉଥିବ, ତାଙ୍କୁ ଦିଲ ଦେଇପାରିବ, ମୁଁ ତାଙ୍କ ସହିତ ହିଁ ମୋ ଲଭ୍ ଷ୍ଟୋରିଟା ଆରମ୍ଭ କରିବି।
ଓଡ଼ିଶାରେ ଏତେ ପ୍ରକାର ଝିଅ ଅଛନ୍ତି, ଆପଣ ଡେଲି ଝିଅମାନେ ଦେଖୁଛନ୍ତି, ନିଶା ମହାରଣା ପ୍ରତି ଏମିତି କ'ଣ ରସ ଥିଲା ଯେ ଆପଣ ତାଙ୍କୁ ଭଲ ପାଇଲେ?
ମୁଁ ତାଙ୍କର ସେଇ ହୃଦୟ ସ୍ପର୍ଶୀ ଜିନ୍ଦାବାଦ ଏବଂ ହୃଦୟ ଭରା ଆତ୍ମକାହାଣୀରେ ମୁଁ ବହୁତ ଖୁସି ହେଲି।
ହୃଦୟକୁ ଭିତରୁ ରାନୀ ପଣ୍ଡା କଥା କହିବା, ଅର୍ଚ୍ଚିତା କଥା କହିବା, ପୂର୍ଣ୍ଣମ କଥା, ସମସ୍ତେ ତ ନବୀନଙ୍କ ପ୍ରଚାର କରୁଛନ୍ତି।
ନାଇଁ, ରାନୀ ରାନୀ ପଣ୍ଡା କହୁଛନ୍ତି କେତେବେଳେ କୋଉଟା କହୁଛନ୍ତି, ସେ କେତେବେଳେ ଗାଳି ଦେଉଛନ୍ତି, କେତେବେଳେ କରିଦେଉଛନ୍ତି ନା, ଓଲଟି ପଲଟି ଯିବ ବୋଲି ମୋତେ ଟିକେ ଭରସା ଲାଗୁନି।
ପୂର୍ଣ୍ଣମ ବି ବାହା ହେଇନାହାନ୍ତି।
ନିଶା ମହାରଣା କ'ଣ ଖଗେଶ୍ୱରକୁ I love you କହୁଛନ୍ତି?
ନାଇଁ, ନିଶା ମହାରଣାର I love you ତ ମୁଁ ୱେଟ୍ କରିଛି। ମୁଁ କେତେବେଳେ ସେ I love you କହିବେ, I accept your greetings, I love you too କେତେବେଳେ କହିବେ। ମୁଁ ତ I love you କହିଦେବି ଏବେ ବି। मेरा दिल खोला है, ଯେତେବେଳେ ଆସିବ ତୁମେ ପଶି ଯାଇପାରିବ। ଆସିଲା ପରେ ବି ନା ପକେଟ୍ ମେଲା ହେ, ପକେଟ୍ ତ ତୁମେ ଫୁଲ୍ କରିବ ନା, ଆଉ କିଏ କରିବ? ନବୀନ ପଟ୍ଟନାୟକ ଅଛନ୍ତି, ବବି ଭାଇ ଅଛନ୍ତି, ଆଉ ସବୁ ଆମର ଅଛନ୍ତି। ତୁମେ ପକେଟ୍ ଖାଲି କଥା ଚିନ୍ତା କରନି। ତୁମେ ଖାଲି ଦିଲରେ ତୁମେ ଖାଲି ପଶି ଆସ, ତୁମେ ସବୁ ପାଇପାରିବ।
ରାତିରେ କେବେ ନିଶା ସ୍ୱପ୍ନ ଦେଖିଛନ୍ତି? ସ୍ୱପ୍ନ ଦେଖିଛନ୍ତି ନିଶା ମହାରଣା ରାତିରେ?
ନା, ମୁଁ ନବୀନ ପଟ୍ଟନାୟକ ମୁଁ ସ୍ୱପ୍ନରେ ଦେଖେ, ମୁଁ ନିଶା ମହାରଣା କେବେ ଦେଖିନି।
ଯେହେତୁ ଏବେ ନିଶା ମହାରଣା ବାହା ହେବେ ବୋଲି ଭଲ ପାଇ ବସିଲେଣି, ରାତିରେ ଶୋଇଲା ବେଳେ କେବେ ଫିଲ୍ ଆସେ?
କେବେ ଗୋଟେ ସ୍ୱପ୍ନ ରାଇଜରେ ହଜିକି,
ସ୍ୱପ୍ନ ରାଇଜର ରାଣୀ ଯିଏ ହବ ତାକୁ ମୁଁ ସ୍ୱପ୍ନରେ ଦେଖିବି।
କେବେ ଗୋଟେ ସ୍ୱପ୍ନ ରାଇଜରେ ବୁଲିକି ଗୀତ କେବେ ଗୋଟେ କ୍ଲାଇମ୍ୟାକ୍ସ ଗୋଟେ ସେଟ୍ ହେଇଛି ଆପଣ?
ନା, ମୁଁ ଯାହା ସହିତ ବାସନ ରାତି ହେବ କି ଆମର ଚଉଠି ରାତି ହେବ, ଯେଉଁଠି କୁଲୁ ମନାଲି କି ଆମର ଆଗ୍ରାରେ ହେବ କି ନହେଲେ ବି ନେଦରଲାଣ୍ଡ କି